ନମସ୍କାର, ଆପଣମାନଙ୍କ ହାର୍ଦ୍ଦିକ ସ୍ୱାଗତ। ଆର୍ ଆକ୍ଚୁଆଲି ନିକା ଟିଟିଲାଗଡ଼ ଯେନ୍ଟାକି ଉପଖଣ୍ଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଛୁ। ଆଉ ମୁଇଁ ଆକ୍ଚୁଆଲି ଗୋଟେ ପେସେଣ୍ଟକେ ନେଇକରି ଆସିଛେ। ତଥା ବର୍ତ୍ତମାନ ଦେଖୁନ୍, ଉପରକେ ଯିବା ଲାଗି ପଡ଼ବା। ଆଉ ବର୍ତ୍ତମାନ ନିକା ନୂଆ ହସ୍ପିଟାଲରେ ଯେନ୍ଟାକି 8 ତାରିଖ ଓପନିଂ ହେଇଛେ, ଆଉ ସେଇ ହସ୍ପିଟାଲରେ ଲିଫ୍ଟ କାମ ନି କରବା। ଆଉ ତାର ବାହାରେ ଦେଖୁନ୍, ଗୋଟେ ପେସେଣ୍ଟକେ ନିକା ମୁଇଁ ନେଇକରି ଆସିଛେ। ଆର୍ ଦେଖୁନ୍ ନିକା ପେସେଣ୍ଟ ସେ କେତେ ଅସୁବିଧା ଅଛନ୍ ହେ। ଆଉ ବର୍ତ୍ତମାନ ତାଙ୍କେ ମୁଇଁ ସିଢ଼ିରେ ଆକ୍ଚୁଆଲି ଚଢ଼ାବାର୍ ଲାଗି ପଡ଼ବା ହେ। ବହେନ, ଇନା ଲିଫ୍ଟ କାମ କରୁଛେ?
ନାହିଁ।
ଚାଲୁନ୍, ଠିକ୍ ଅଛେ। ତ ଦେଖୁନ୍, ଏଇଟା ଚାଲି ଚାଲି କରି ନିକେ ତାଙ୍କେ ଚଲେଇ କରି ଏଖା ନେବା ଲାଗି ପଡ଼ବା ହେ। ଲାଇଟ୍ ବି ପାଖକୁ ଆକ୍ଚୁଆଲି ନିକେ ଭଲ୍ କରି ନିକେ ଚଢ଼ବାର୍ ସିଢ଼ିରେ ନିକେ ନେଇ ଜଲବାର୍। ତାର ବାହାରେ ପେସେଣ୍ଟ ଯଦି ଏନ୍ତା ଅସୁବିଧାର ସମ୍ମୁଖୀନ କରବେ ବୋଲେ ବହୁତ ଅସୁବିଧା ହେବା। ତ ସେଥିର୍ଲାଗି ଉପରକେ ଯିବାର ଲାଗି ଲିଫ୍ଟ ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖୁନ୍, ପେସେଣ୍ଟ ଆସୁଛନ୍ ଆରୁ ତାପରେ ନିକେ ଏଛିନ୍ ଯେନ୍ଟାକି ନର୍ସ ରୁମ୍କେ ଆସିବେ, ଆର୍ ତାପରେ ସେ ପେସେଣ୍ଟ ମୋର୍ ସାଙ୍ଗେ ଆସୁଛନ୍। ଆର୍ ଆପଣମାନେ ଆକ୍ଚୁଆଲି ନିକେ ଦେଖିପାରବେ। ଆରୁ ତାପରେ ଦେଖୁନ୍, ହସ୍ପିଟାଲ ତ ଆକ୍ଚୁଆଲି ବଢ଼ିଆ ଅଛେ, ହେଲେ ତଥା କାଣା କି ଲୋକଙ୍କ କିଛି ଜିନିଷଟା ଅସୁବିଧା ସୁବିଧା ବି ଅଛେ। ହସ୍ପିଟାଲରେ ଲିଫ୍ଟର ସୁବିଧା ଦିଆଯାଉ, ପେସେଣ୍ଟକେ କୌଣସି ଟାଇପ୍ର ଅସୁବିଧା ନେଇ ହଉ। ବହୁତ ବହୁତ ଧନ୍ୟବାଦ।